ପରୀକ୍ଷା ଦର୍ପଣ ଗଣିତ ଲେସନ 2 ଦ୍ୱିଘାତ ସମୀକରଣର ଅବଜେକ୍ଟିଭସ୍ ଆମେ ଏଗୁଡ଼ିକ ଆଜି କରିବା। ଆଚ୍ଛା, ଆମେ ଜାଣିଛେ ଦ୍ୱିଘାତ ପ୍ରଥମେ କେତେଟା ପଏଣ୍ଟ ମନେ ରଖ ଯେ ଦ୍ୱିଘାତ ସମୀକରଣରେ ସମୀକରଣଟି ଏଇ ପ୍ରକାର ଥିବ: ax square plus bx plus c is equal to 0, x square plus bx plus c is equal to 0। ତେଣୁ ଯେତେବେଳେ ବି a ପଚାରିବି, ତୁମେ x square ସହଗଟା ଏଠି ଲେଖିବ। ଯେତେବେଳେ b ପଚାରିବି, ତୁମେ x ର ସହଗଟା ଏଠି ଲେଖିବ। ଆଉ ଯେତେବେଳେ c ପଚାରିବି, ତୁମେ ଏଇ ଧ୍ରୁବକ ପଦଟି ଲେଖିବ। ଏକ୍ସାମ୍ପଲ୍ସ ଧର 3x square minus 2x plus 3 is equal to 0 ଅଛି। ତାହେଲେ ମୁଁ ପଚାରିବି a କେତେ ନା a means x square ସହଗ, that is equal to 3। ପଚାରିବି b କେତେ? B ହେଲା x ର ସହଗ, that is equal to minus 2, ଚିହ୍ନଟା ବି ତା ସହିତ ଯିବ। ଏବଂ c କେତେ? C ହେଲା ପ୍ଲସ୍ 3। ଏତିକି ଆଗେ ଆମକୁ ମନେ ରଖିବାକୁ ପଡିବ। ଆଉ ଗୋଟେ କଥା କହିଦଉଛି, ଯେହେତୁ ଏଠି ଘାତ 2 ଅଛି, ଏହାର ବୀଜ ସବୁବେଳେ ଦିଟା ବାହାରିବ। ବୀଜ କେଇଟା ବାହାରିବ? ଦିଟା। ତା ନାଁ ଆମେ ଦବା ଗୋଟାକୁ ଆଲଫା ଆଉ ଗୋଟେକୁ ବିଟା। ଓକେ, ଆଉ ଲାଷ୍ଟ ସୂତ୍ର ହେଲା ଯେ ଯେତେବେଳେ ଆଲଫା ପ୍ଲସ ବିଟା ପଚରାଯିବ, ସେତେବେଳେ ଆନ୍ସର ବାହାରିବ ମାଇନସ ବି ବାଇ ଏ। ଆଉ ଯେତେବେଳେ ଆଲଫା ଇଣ୍ଟୁ ବିଟା ପଚରା ହବ, ତା ସୂତ୍ର ବାହାରିବ ସି ବାଇ ଏ। ଏ ଅଙ୍କରୁ ଆମେ ବର୍ତ୍ତମାନ କରି ଦେଇଛି ମୂଳଦ୍ୱୟର ଯୋଗଫଳ କେତେ। ସମୀକରଣ ହେଲା 3x square minus 2x minus 1 is equal to 0। ହେଉଛି ମୂଳଦ୍ୱୟର ଯୋଗଫଳ। ମୂଳଦ୍ୱୟର ଯୋଗଫଳ ମିନ୍ସ ମୂଳ କହିଥିଲି ଆଲଫା ଆଉ ବିଟା, ପଚାରିଛି ଆଲଫା ଆଉ ବିଟା କେତେ। ମୂଳଦ୍ୱୟର ଯୋଗଫଳ ସୂତ୍ର ହେଲା minus b by a, minus b by a। ତା ଅର୍ଥ ଏଠି ମାଇନସ ବି ଜାଗାରେ କେତେ ଲେଖା ହେଇଛି? ମାଇନସ 2, ବିଭକ୍ତକ ଏ, ଏ ଜାଗାରେ କେତେ ଲେଖା ହେଇଛି? 3। ମାନେ କେତେ ହେଇଗଲା? Minus minus plus 2 by 3। ପ୍ଲସଟା ଲେଖାଯାଏ ନାହିଁ। ତେଣୁ କେତେ ହେଇଯିବ ଆନ୍ସର? 2 ବାଇ 3। ଅପସନ କୋଉଟା ଅଛି ନା ସି, ଅପସନ ଅଛି ସି। 2 ନମ୍ବରଟା ଦେଖିବା। 2 ନମ୍ବରଟା ଦେଇଛି ଯେ x square minus 5x plus 6 is equal to 0। ଆର ମୂଳ ଦିଟା ଯଦି ହୁଅନ୍ତି, ଆଲଫା ଓ ବିଟା ମୂଳଦ୍ୱୟ ହୁଅନ୍ତି, ପଚାରିଛି 1 by alpha plus 1 by beta କେତେ? 1 by alpha plus 1 by beta। ଆମେ ଏଠି ଯେତେବେଳେ ଭଗ୍ନାଂଶ ମିଶାଣ ହୁଏ, ଲସାଗୁ ନିଆଯାଏ। ଏଠି ଆଲଫା ଆଉ ବିଟା ହେଇଯିବ ଲସାଗୁ। ଏଇଟା ଆଧରେ ଗୁଣାଯାଏ ବିଟା କେ ବିଟା ପ୍ଲସ ଆଲଫା। ହେଲେ ଆଲଫା ପ୍ଲସ ବିଟା ଲେଖିବା ଯାହା, ବିଟା ପ୍ଲସ ଆଲଫା ଲେଖି ଆସିବା। ତାକୁ ଆମେ ଏମିତି ଲେଖିପାରିବି alpha beta by alpha beta। Alpha plus ବିଟାର ମୂଲ୍ୟ ହେଲା alpha plus beta by alpha beta। ତେଣୁ ଆଲଫା ପ୍ଲସ ବିଟାର ମୂଲ୍ୟ ହେଲା minus b by a, alpha ବିଟାର ମୂଲ୍ୟ ହେଲା ସି ବାଇ ଏ। ଏ ଏ କଟିଗଲା, କେତେ ରହିଲା? ମାଇନସ ବି ବାଇ ସି। ତାହେଲେ ମାଇନସ ବି ଜାଗାରେ ଏଠି କେତେ ଅଛି? ମାଇନସ 5, ବିଭକ୍ତକ ସି ଜାଗାରେ କେତେ? 6। ତେଣୁ ମାଇନସ ମାଇନସ ପ୍ଲସ, ତେଣୁ ଆନ୍ସର ହବ 5 ବାଇ 6। ତେଣୁ ଏଇଟା କୋଉଟା ଆନ୍ସର ହେଲା? ଡି, ଅପସନ ଡି ଅଛି ଏହାର ଆନ୍ସର। ଓକେ, ସମଷ୍ଟିର ଅର୍ଥ ହେଲା ଆଲଫା ପ୍ଲସ ବିଟା ଦେଇଛି ପ୍ଲସ 4, ଆଉ ଗୁଣଫଳ ମାନେ ଆଲଫା ଆଉ ବିଟା, ମୂଳଦ୍ୱୟ କହିବ ମାନେ ବୀଜ ମୂଳ ସବୁବେଳେ ଆମେ ଆଲଫା ଆଉ ବିଟା ଧରିବା। ଆଲଫା ବିଟା ହେଲା ମାଇନସ 5 ବାଇ 2। କହିଛି ଦ୍ୱିଘାତ ସମୀକରଣଟି ଲେଖ। ତେଣୁ ଦ୍ୱିଘାତ ସମୀକରଣର ମନେ ରଖିଥା ସୂତ୍ର ଆଗେ ମନେ ରଖିବା ଆମେ। ଦ୍ୱିଘାତ ସମୀକରଣର ଦିଟା ସୂତ୍ର ଅଛି, ଆମର ଏଠି ଗୋଟିଏ ସୂତ୍ର ଦରକାର, ସେ ସୂତ୍ରଟା କେବଳ ଲେଖୁଛି। ସେ ସୂତ୍ର ହେଲା x square minus alpha plus beta into x ଯୁକ୍ତ alpha into beta is equal to 0। ତାର ଅର୍ଥ ହେଲା ଏକ୍ସ ସ୍କୋୟାର ମାଇନସ ବୀଜ ଦ୍ୱୟର ଯୋଗଫଳ ଗୁଣନ ଏକ୍ସ ଯୁକ୍ତ ବୀଜ ଦ୍ୱୟର ଗୁଣଫଳ is equal to 0। ତାର ଅର୍ଥ ଏଠି ରହିଲା ଆମର x square minus alpha plus beta, alpha plus beta 4 ଅଛି, 4x ଯୁକ୍ତ ବୀଜ ଦ୍ୱୟର ଗୁଣଫଳ minus 5 by 2 is equal to 0। ଆଚ୍ଛା, ଆନ୍ସର ଏଇଟା ଦେଇନି, କାହିଁ ଦେଇନି ନା ଆମର ସବୁବେଳେ ଦ୍ୱିଘାତ ସମୀକରଣଟା ଏଇ ରୂପେ ରହିବ, x square plus bx plus c is equal to 0। ଏଠି ଗୋଟେ ଭଗ୍ନାଂଶ ଆସିଗଲା, ତେଣୁ ସେଥିପାଇଁକା ପରିମେୟ ସଂଖ୍ୟା ଆସିଗଲା। ସେଥିପାଇଁ ଆମେ ଏଠି କଣ କରିବା ନା ଆମେ ଏଠି ଲସାଗୁ ନେଇଯିବା, 2 ଲସାଗୁ ହେଇଯିବ, ଦୁଇଟା ଏକ୍ସ ସ୍କୋୟାର ଗୁଣିଲେ 2 ଏକ୍ସ ସ୍କୋୟାର ମାଇନସ 2 ଚଉ 8 x minus 5 is equal to 0। Okay, ତାପରେ କଣ କରିବା? ଏଇ ଯୋଉ ଦୁଇଟା ହରାଇଛି ସେପଟକୁ ନେଇଯିବା, କେତେ ହେଇଯିବ ନା 2 x square minus 8x minus 5 is equal to 0 into 2। ହେଲେ 0 ଇଣ୍ଟୁ 2 ଲେଖିବା ଯାହା, 0 ଲେଖିବା ସେଇଆ। ତେଣୁ ଆନ୍ସର ହେଲା 2 x square minus 8x minus 5 is equal to 0। ଏଟା ଅଛି ଅପସନ ସି।
4 ନମ୍ବର ଦେଇଛି କଣ? 4 ନମ୍ବର ଦେଇଛି ଗୋଟେ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି ହେଲା 3। ସଂଖ୍ୟାଟିକୁ ଏକ୍ସ ନବା ହେଲେ ସଂଖ୍ୟାଟି ହେଲା ଏକ୍ସ, ବ୍ୟୁତ୍କ୍ରମ ମାନେ 1/x, ଏ ଦିଟାର ସମଷ୍ଟି ଦେଲା 3। ଗୋଟେ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି 3। ସମୀକରଣ ତିଆରି କରିବା। ପିଲା, ଆମର ସମୀକରଣ କେମିତି ରୂପେ ରହିବ? X square plus b x plus c is equal to 0। ତେଣୁ ଆମେ କଣ କରିବା? ଏଠି ଲସାଗୁ ନେଇଯିବା ଏକ୍ସ, ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ ଏକ୍ସ ରେ ଏକ୍ସ ହେଲେ 1 କେ 1 is equal to 3। ତାହେଲେ x square plus 1 is equal to x ହରା ହେଇଛି, ଏପଟେ ଗୁଣା ହେଇଯିବ 3x, ଏପଟକୁ ଆଣିବା, x square minus 3x plus 1 is equal to 0। ହେଲେ ଦେଖ, ଏଇ ରୂପରେ ଆସିଗଲା x square b x plus c is equal to 0। ତେଣୁ ଏଗୁଡ଼ିକ ହେଲା ଆମର ଆନ୍ସର। ତେଣୁ ଅପସନ ଏଇଟା କୋଉଠି ଅଛି? X square minus 3x plus 1 is equal to 0, ଏଟା ହେଲା ଅପସନ ସି। ଏଟା ଗଲା 4 ନମ୍ବର। ତାପରେ 5 ନମ୍ବର। 5 ନମ୍ବର ଦେଇଛି ପ୍ରଭେଦକ। ପିଲାମାନଙ୍କ, ପ୍ରଭେଦକ ସୂତ୍ର କଣ? ଆଗେ ଏଟା ମନେ ରଖିବାକୁ ପଡିବ। ପ୍ରଭେଦକ ପଚାରିଲେ ପ୍ରଭେଦକ ମାନେ ଡି ହେଲା। ଆଉ ପ୍ରଭେଦକ ସୂତ୍ର ହେଲା d is equal to b square minus 4ac। ତେଣୁ ଆମେ ଯେତେବେଳେ ପ୍ରଭେଦକ ବାହାର କରିବା, d is equal to b square minus 4ac। ତାହେଲେ ଏଠି ବି କିଏ ହେଲା? 8। 8 ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ ପକେଇବା? 2। ଆଉ ସି ଜାଗାରେ କେତେ ପକେଇବା? 5। ତ କେତେ ହେଇଗଲା? 64 ମାଇନସ୍ 4 ଦୁନି 8 ପଞ୍ଚା 40, କେତେ ହେଇଗଲା? 24। ଅପସନ କୋଉଠି ଅଛି ନା ଅପସନ ଅଛି ଆମର ବି। ଅପସନ ହେଲା ବି। ତାପରଟା ଦେଖିବା 6 ନମ୍ବର। 6 ନମ୍ବର କଣ ଦେଇଛି? 6 ନମ୍ବର ଦେଇଛି କେ ଏକ୍ସ ସ୍କୋୟାର ହେଲା minus 2k plus 1 into x plus 5 is equal to 0 ହେଲା। ତେଣୁ ଏଇ ଯୋଉ ସମୀକରଣଟା ଦେଇଛି, ଏଇ ସମୀକରଣରେ କହିଛି ମୂଳଦ୍ୱୟର ସମଷ୍ଟି 3, ମାନେ ଆଲଫା ପ୍ଲସ ବିଟା ଦେଇଦେଇଛି 3। ତେଣୁ ଆଲଫା ଜାଗାରେ ଆମେ କଣ ଲେଖିବା? ଏ ଆଲଫା ପ୍ଲସ ବିଟା ସୂତ୍ର କଣ? ମାଇନସ ବି ବାଇ ଏ ହେଲା କେତେ? 3। ମାଇନସ ବି ଜାଗାରେ କଣ ଲେଖିବା? ମାଇନସ 2k plus 1, ଏଇଟା ହେଲା ବି ର ମୂଲ୍ୟ ହେଲା। ବିଭକ୍ତକ ଏ, ଏ କେତେ ହେଇଗଲା? କେ is equal to କେତେ ହେଇଯାଉଛି? 3। ମାଇନସ ମାଇନସ କଣ ହେଇଯିବ? ପ୍ଲସ। ତେଣୁ 2k plus 1 by k is equal to 3। ତାହେଲେ 2k plus 1 is equal to 3k। ତେଣୁ ଆମେ କଣ କରିବା? 1 is equal to 3k minus 2k। ତେଣୁ k is equal to 1। ତେଣୁ ଆମର ପଚାରିଥିଲା k ର ମାନ କେତେ? K ର ମାନ କେତେ ବାହାରିଗଲା? 1 ବାହାରିଗଲା। ଏଟା ଅପସନ କୋଉଠି ଅଛି? ସି। ଏଟା ହେଲା ଅପସନ ସି ଅଛି। କେ ର କେଉଁ ଧନାତ୍ମକ ମାନ ପାଇଁ ଧନାତ୍ମକ 3x square plus kx plus 3, 3x square plus kx plus 3 is equal to 0 ର ମୂଳ ଦିଟା ବାସ୍ତବ ଆଉ ସମାନ ହେବେ। ମୂଳ ଦିଟା ବାସ୍ତବ ଓ ସମାନ ହେବେ। ଓକେ, ତେଣୁ ବାସ୍ତବ ଆଉ ସମାନ ହେଲେ ମନେ ରଖିଥା, ତାର d is equal to 0 ହେଇଯାଏ। ଯେତେବେଳେ d ପ୍ରଭେଦକର ମୂଲ୍ୟ 0 ହୋଇଯାଏ, ସେତେବେଳେ ମୂଳଦ୍ୱୟ ବାସ୍ତବ ଆଉ ସମାନ ହୁଏ। ତାହେଲେ ଆମେ ଜାଣିଲେ ଏଠି d ହେଲା 0। ତାହେଲେ ଏଠି ପକେଇ ପାରିବା b square minus 4ac equal 0, କାରଣ d ର ଅର୍ଥ ହେଲା b square minus 4ac ତାର ମୂଲ୍ୟ। ତାହେଲେ ମୁଁ ଯଦି b square ରଖିଲି, 4ac ସେପଟୁ ନେଇଗଲି, କଣ is equal ହେଇଗଲା? 4ac। ତେଣୁ ଆମେ ଗୋଟେ ଏମିତି ଡାଇରେକ୍ଟ ମନେ ରଖିଦବା, ଅବଜେକ୍ଟିଭ ଏତେ କରିବାନି। ଲେଖା ଯେତେବେଳେ ବାସ୍ତବ ଆଉ ସମାନ b square is equal to 4ac। ତେଣୁ ଏ ଦିଟା ଲାଇନ କି ଆମେ ଲୁଚେଇ ଦବା। ତେଣୁ b ଜାଗାରେ କେତେ ପକେଇବା? K, k ର square is equal to 4 into 3 into 3। ତାହେଲେ k square is equal to 36। Okay, k is equal to 36 ର root over plus minus 6। ସେଠି କହିଛି ଧନାତ୍ମକ, ତେଣୁ ଆନ୍ସର ହବ କେବଳ 6। ତେଣୁ ଏଠି ଯୋଉ ଅପସନ ଅଛି 7 ନମ୍ବର, ଏଟା ଡି ଅପସନ ହେଲା ଡି, ପ୍ଲସ୍ 6 ଲେଖିବା। ଆଚ୍ଛା, 8 ନମ୍ବର ଦେଇଛି ଦ୍ୱିଘାତ ସମୀକରଣର ମୂଳଦ୍ୱୟ 5 ଆଉ ମାଇନସ୍ 4। ମୂଳଦ୍ୱୟ 5 ଆଉ ମାଇନସ୍ 4, ତାହେଲେ ଆଲଫା ହେଲା 5, ବିଟା ହେଲା ମାଇନସ୍ 4। ମୂଳଦ୍ୱୟ ଦେଇଦେଇଛି। କଣ ପ୍ରଶ୍ନ ପଚାରିଛି? ଦ୍ୱିଘାତ ସମୀକରଣ କେତେ? ତେଣୁ ଦ୍ୱିଘାତ ସମୀକରଣର ସୂତ୍ର ଆମେ କଣ ଜାଣିଛେ? ଦ୍ୱିଘାତ ସମୀକରଣର ସୂତ୍ର ହେଲା ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ଯୋଗଫଳ alpha plus beta into x ଯୁକ୍ତ ବୀଜଦ୍ୱୟର ଗୁଣଫଳ is equal to 0। ତା ଅର୍ଥ ଏଠି ଆସିଲା x square minus alpha plus beta, 5 ଆଉ ମାଇନସ୍ 4 ମିଶିଗଲେ କେତେ ହେଇଯିବ? 5 ଆଉ ମାଇନସ୍ 4 ମିଶିଗଲେ ହେଇଯିବ ପ୍ଲସ୍ 1। ତେଣୁ ପକେଇଦବା 1 ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ 5 ଆଉ ମାଇନସ୍ 4 ଗୁଣିଲେ କେତେ ହେଇଯିବ ନା ମାଇନସ୍ 20। ତେଣୁ ପକେଇଦେଲେ ମାଇନସ୍ 20 is equal to 0। ତାକୁ ଏଠି ସରଳ କରିଦବା, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଏକ ଲେଖାଯାଏନି, minus 20 is equal to 0। ଏଟା କୋଉ ଅପସନ ଅଛି? ଲାଷ୍ଟ ଡି ଅଛି, ଅପସନ ଡି ଅଛି। ତାହେଲେ 8 ନମ୍ବର ସରିଗଲା। 9 ନମ୍ବରକୁ ଯିବା। 9 ନମ୍ବର କଣ ଦେଇଛି ନା x square minus 5x plus p is equal to 0। Okay, ପ୍ରଶ୍ନ କହିଛି ଗୋଟିଏ ମୂଳ 1 ହେଲେ p ର ମାନ କେତେ? କହିଛି ଗୋଟିଏ ମୂଳ 1, ମୂଳ ମାନେ କଣ? x ର ଭ୍ୟାଲୁ କହିଦେଇଛି 1। ଓକେ, ଯେତେବେଳେ କହିଥିବ ମୂଳର ମୂଲ୍ୟ ଦେଇଥିବ ଗୋଟିଏ ମୂଳ 1 ମାନେ ଆଲଫା ଦେଇଦେଲା 1। ଆଲଫା ମାନେ କଣ? x ର ଦିଟା ଭ୍ୟାଲୁ, ଦିଟା x ଜାଗାରେ ଆମେ ପୁଟ୍ କରିଦବା। ପ୍ରଥମେ x ଜାଗାରେ 1 ପକେଇଦବା। ଏଠି ଦେଖ, ମୁଁ ପକେଇଦେଲି x ଜାଗାରେ 1 ମାଇନସ୍ 5 ଇଣ୍ଟୁ x ଜାଗାରେ 1, ଏଠି ଗୋଟେ x ଥିଲା, plus p is equal to 0। ତାହେଲେ 1 minus 5 plus p is equal to 0, minus 4 plus 5 p is equal to 0। ତାହେଲେ p is equal to କଣ ହେଇଯିବ? ପ୍ଲସ୍ 4। ତେଣୁ ଅପସନ ଅଛି ସି, ଅପସନ ଅଛି ସି। ତେଣୁ ଯେତେବେଳେ ବି ଦେଇ ଦେଇଥିବ ଯେ ଗୋଟେ ମୂଳ ଦେଇ ବୀଜ ଦେଇ ଦେଇଛି, ସେତେବେଳେ ସେଟା x ଜାଗାରେ ସେ ଭ୍ୟାଲୁଟା ପଶିବ ବା ତା ସେ ପକେଇଦେଲେ ହେଇଯିବ। ପ୍ରଶ୍ନ ଦେଇଛି 10 ନମ୍ବର ଯେ ମୂଳଦ୍ୱୟ ବାସ୍ତବ ଆଉ ସମାନ। ଆଚ୍ଛା, ମୁଁ ଏଇଠି ଗୋଟେ କଥା କହିଦଉଛି, ଯେତେବେଳେ ଆମର ଡି ବା ପ୍ରଭେଦକର ଭ୍ୟାଲୁ 0 ବାହାରିବ, ମାନେ ଯେତେବେଳେ ଡି ର ଉତ୍ତର ବାହାର କଲା ବେଳକୁ 0 ବାହାରିବ, ସେତିବେଳେ ମୂଳଦ୍ୱୟ ହୁଏ ବାସ୍ତବ ଆଉ ସମାନ। ଏଟା ହେଲା ତାର ସ୍ୱରୂପ। ବେଳେବେଳେ ପଚାରେ ଏହାର ସ୍ୱରୂପ କଣ। ସ୍ୱରୂପ ଆମେ କେମିତି ଲେଖିବା ନା ଡି ଆଗେ ବାହାର କରିଦବା। ଯଦି ଡି 0 ହେଇଗଲା, ତାହେଲେ ମୂଳଦ୍ୱୟ ବାସ୍ତବ ଆଉ ସମାନ। ଯଦି ଡି 0 ଠୁ ବଡ ହେଇଗଲା, ମାନେ 1 ବାହାରିଲା କି 2 ବାହାରିଲା, 3 ବାହାରିଲା, ଯେକୌଣସି ପ୍ଲସ ରାଶି ବାହାରିଲା, ତାହେଲେ ଏଠି ଆମେ ଲେଖିବା ମୂଳଦ୍ୱୟ ବାସ୍ତବ ଓ ଅସମାନ, ମାନେ ଦିଟାଙ୍କ ଅଲଗା ଅଲଗା ହବ। ଓକେ, ଆଉ ତୃତୀୟ କଥା ହେଲା ଯଦି ଡି ଲେସ୍ ଦ୍ୟାନ 0, ତାହେଲେ 0 ଠୁ ସାନ ବାହାରିଲା, ମାନେ ଯେକୌଣସି ମାଇନସ ସଂଖ୍ୟା ବାହାରିଲା, -5, -4, ତାହେଲେ ଏଟା ହବ ଅବାସ୍ତବ। କଣ ହେଇଯିବ? ଅବାସ୍ତବ। ଏ ତିନିଟା କଥା ମନେ ରଖିବା। ତାହେଲେ ଏଠି 10 ନମ୍ବରଟା ଯୋଉ ଆମର ଦେଇଛି, 10 ନମ୍ବର ଦେଇଛି 5x square plus 2mx, 5x square plus 2mx plus 5 is equal to 0। Okay, ଏଠି ପ୍ରଶ୍ନ କହିଲା ଯେ ମୂଳଦ୍ୱୟ ବାସ୍ତବ ଆଉ ସମାନ। ମୂଳଦ୍ୱୟ ବାସ୍ତବ ଆଉ ସମାନ। ଯଦି ବାସ୍ତବ ସମାନ ହବ, ତାହେଲେ ଡି ଘର 0 ହେଇଯିବ। B square minus 4 is 0, b square is equal to 4ac। ତେଣୁ ବି ଜାଗାରେ ମୁଁ କେତେ ପକେଇବି? ଯୋଉଟା x ର ସହଗ 2m, 4 into ଏ ଜାଗାରେ କେତେ ପକେଇବି? 5। ସି ଜାଗାରେ କେତେ ପକେଇବି? 5। ତାହେଲେ 4m square is equal to 4 into 25, 4 4 କଟିଗଲା, m square 25 ହେଲେ m ର ମୂଲ୍ୟ କଣ ହେଇଯିବ? ପ୍ଲସ୍ ମାଇନସ୍ 5। ଯଦି m ଆସିଗଲା ପ୍ଲସ୍ ମାଇନସ୍ 5। ଅପସନ ଅଛି ଏ, ଅପସନ ଅଛି